ଧଳା ଜହରର ହବ୍ ପାଲଟିଛି ଭୁବନେଶ୍ୱର। ପୋଲିସ କବ୍ଜାରେ କୁଖ୍ୟାତ ବେପାରୀ ମୁନା ସେଠୀ। 254 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। କାର, ବାଇକ୍ ସହ ମାରଣାସ୍ତ୍ର ଜବତ। ଦୀର୍ଘ ମାସ ପରେ ଆରଟିଓରେ ଗହଳି। ଆରମ୍ଭ ହେଲା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟେଷ୍ଟିଂ। ପୂର୍ବ ସ୍ଲଟ୍ ବୁକିଂ ଆବେଦନକାରୀଙ୍କୁ ଚାନ୍ସ। ଡିସେମ୍ବର ପ୍ରଥମ ସପ୍ତାହରୁ ନୂଆ ଆବେଦନ। ମାସ୍କ ପରିଧାନ, ସାମାଜିକ ଦୂରତା ଓ ବିଶୋଧନକୁ ଗୁରୁତ୍ୱ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଜବରଦଖଲ ଉଚ୍ଛେଦ। ଭଙ୍ଗା ହେଲା 25 ବର୍ଷର ସେବା ମେଡିସିନ ଷ୍ଟୋର। ହସ୍ପିଟାଲ ଖାତାକୁ ଫେରିଲା 1 ଏକର ଜମି। ସେପଟେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ଲାଗିଲା ଡିଜିଟାଲ ସାଉଣ୍ଡ ସିଷ୍ଟମ। ନିୟନ୍ତ୍ରଣକୁ ଆସୁଛି କରୋନା। ତଳମୁହାଁ ଗ୍ରାଫ। ଦିନକରେ ମାତ୍ର 749 ନୂଆ ରୋଗୀ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 437, ଲୋକାଲ କେସ୍ 312। ଖୋର୍ଦ୍ଧାରୁ ସର୍ବାଧିକ 88, ସୁନ୍ଦରଗଡ଼ରୁ 55। ଏପଟେ ସୁସ୍ଥ ହେଲେଣି 2 ଲକ୍ଷରୁ ଅଧିକ। ହଟିଲା କ୍ୟାରିୟର ଚିନ୍ତା। ଓଜେଇ କାଉନସିଲିଂରୁ ବଞ୍ଚିତ ହେବେନି ବିପିୟୁଟି ଛାତ୍ରଛାତ୍ରୀ। ଚତୁର୍ଥ ବର୍ଷ ଶେଷ ସେମିଷ୍ଟର ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି। ସପ୍ତାହକ ମଧ୍ୟରେ ପରୀକ୍ଷା ନେଇ କରାଯିବ ଘୋଷଣା। ତେଜିଲା କମ୍ ପିଲା ଥିବା ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ବିରୋଧରେ ସ୍ୱର। ସରକାର ପୁଣି ଥରେ କରନ୍ତୁ ବିଚାର, ଦାବି କଲା ଓଡ଼ିଶା ଅଭିଭାବକ ସଂଘ। କମ୍ ଛାତ୍ରଛାତ୍ରୀ ଥିବା 10,000ରୁ ଅଧିକ ବିଦ୍ୟାଳୟ ବନ୍ଦ ପାଇଁ ଥିଲା ନିର୍ଦ୍ଦେଶ।